ଛୁଆ ଦୁଇଟାନୁ ପରାସ୍ତ ହେଇଗଲି।
ମହାରାଜ,
ଏ ରଜା ମାନେ ହେଟା ରଜା ନୁହଁ ହୋ, ହେଟା ରଜା ନୁହଁ, ରଜା କେ ରଜା କୁହାଯାଏସି।
ହଜୁର,
ହେମାନେ ରଙ୍ଗ ଭଳିଆ ପଲାଲେ ହୋ, ଖାଲି ହି ହି ହା ହା ହୁ ହୁ କରିନେଲେ ରଜା ହେଇଯାସନ୍।
ହଜୁର, ଏ ମହାରାଜ, କେତେବେଲେ ନୁହେଁ।
ଛାତି ପିଟି କରି ମୋର ସାମ୍ନାରେ କହୁଥିଲେ, ରଜା, ଆମେ ରଜା ମୁଇଁ। ମୋର ନାଁ ଶୁଣିଲେ ଟଢ଼େଇ ଟାଙ୍ଗେନ ମାନେ ପରେ ଟଢ଼େଇ ଟାଙ୍ଗେନ ମାନେ ତାର ନଜର ଥିବ ବଢେଟିଆ
ହଜୁର,
ଦଦା ଦଦା ବୋଲି ଡାକସନ୍ କହ।
ହଜୁର,
ଏମାନେ ଯାହା ଥିଲେ ରଜା ମାନେ, ଏଟା ତ ବିନରକ୍ତିଆ ରଜା।
ହଁ ହଜୁର,
ଇ ମଚାକେ ଦେଖବାର ଲାଗି ଆସିଥିଲେ।
ହଜୁର,
ଏମାନେ କାରେ ଯୁଦ୍ଧ କରି ଜାନବେ, ଲଢ଼େଇ କରି ଜାନବେ?
କେତେବେଲେ ନୁହେଁ ହଜୁର।
ଇ ମଚାକେ ଯେ ଉପରକେ କାକରି ଆଇଥିଲେ, ତଲେ ତ ଦେଖିଥିତି ଆଉ ଇଏ ବୁଆ ବୋଲିକିରି ପଳେଇଥିତି।
ହଁ ହଜୁର।
ଆମେ ତ ନାଇଁ ଡାକି ହେନ୍ତା।
ନାଇଁ ହଜୁର, କେତେବେଲେ ନୁହେଁ।
ହେତାକେ ପରେ କହସନ୍ ହୋ ଯେ ରଜା ମାନେ ଯେତେବେଲେ ଇ ମଚାକେ ଆଇଲେ, ଆଇନୁ କହିଲେ, ମହାରାଜ, ଆମର ପାଖେ ହଜାର ହଜାର ହାତୀ, ହଜାର ହଜାର ଘୋଡ଼ା, ତଲେ ଶୋଇକରି ବି ଲଢ଼େଇ କରବାର
ତାକତ ଅଛି ମହାରାଜ।
ହେଲେ ଷାଠେ ସୁଲଭ ପଢ଼େ ଶୁଆ, ବିଲେଇ ଦେଖିଲେ ଉଚା ବୁହା।
ବିଲେଇ ଦେଖିଲେ ଓଚା ବୁଆ,
ଇମାନେ ସପନ ଖାଲି ଦେଖୁଥିବେ,
ସେଟା ଫେର ଦିନ ବେଲି ସପନ ହଜୁର।
ଦିନ ବେଲିଆ ସପନ। ଲାଞ୍ଚ ଦେଇ ଲଜଉଥା ଓ ଫଟା ଢୋଲକେ ବଜଉଥା।
ବଜଉଥା। ହେ ରଜା ମାନେ ଆମର ସେନାପତିର ସାଙ୍ଗେ ସମକକ୍ଷ ନୁହେଁ ହଜୁର।
ସେନାପତିର ସଙ୍ଗେ କେନ ହବା ହୋ? ମୋର ଜାଣୁର ତ କେତେଟା ଭାଷା ତି କହୁଛନ୍ ଯେ ହେତ୍କିଟା ଭାଷାର ଲଢ଼େଇ ଜ୍ଞାନ ଅଛି।
ଆପଣ ଠିକ କହୁଛ ହଜୁର, ଠିକ କହୁଛନ୍ ଆପଣ।
ସେ ଯଦି ହେ ରାଜା ମାନେ ଇତାକନ୍ୟ ଆଗ ଟିକେ ଯଦି ଶିଖିଥିତେ ବେଲେ ହେତାକର ଇଜ୍ଜତଟା ରହିଥିତା।
ହଁ ହଜୁର।
ଖାଲି ମୁଇ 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 କହିଲେ ନା ହୁଏ, ବୁଝିଲ?
ଯେ ବଲସି ମୁଇଁ ଆର ସେ ପଡ଼ବା ଭୁଇଁ ହଜୁର।
କାଁ ଲାଜେ ଫେର ଦେଖା ଦେବି ବୋଲିକିରି କହିବା ଆଜି। ରଜା ମାନେ ତ ତାଙ୍କର ସୈନ୍ୟମାନଙ୍କୁ ଧରି କରି ଆଇଥିଲେ।
ହଁ ହଜୁର।
ଶେଷେ ଅଧା ରଜା ତାଙ୍କର ପୁଅମାନଙ୍କୁ ବି ଲଗାଇଛନ୍। ହେ ରଜା ମାନଙ୍କର ଦିହେ ରକତ ନାନ ବିନରକ୍ତିଆଟା।
ପଇସା ହଜୁର, ଚେହେରା ଜଗେଲ ଗଲେ ବଡ଼ା ହେନ୍ତା ରଜା ଆମର କଂସ ରଜା ଲାଗି 18 ଗେଡ଼ା ହଜୁର।
ହେନ୍ତା କଥା କାଗିରି କହତୁ ହୋ, ହେଟା ସେ ରଙ୍ଗ ବାଗି ରଜା ମାନେ କହେସନ୍, ହେତେବେଳେ ତାଙ୍କର ଲାଗି ନୂଆ ବାଗିର ଲାଗ୍ସି ନା। ମହାମନ୍ତ୍ରୀ,
ହଜୁର,
ରଜା ଏକାହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି।
ନ ଭୂତ ନ ଭବିଷ୍ୟତ।
याद रखो, कभी भी मेरा साथ नहीं लगना। जब लगेगा तो सिर भी जा सकेगा।
ମହାରାଜ।